ପିପିଲି ରେଜଲ୍ଟଟା ଯେହେତୁ ପିପିଲିରେ ଆମେ ବହୁତ ଭଲ ଖରାପ ରେଜଲ୍ଟ ହେଲା, ଗୋଟେ ଜିନିଷରେ ଆମେ ଡିମୋରାଲାଇଜ୍ ନିଶ୍ଚିତ, ଏବଂ ଏଇ ଡିମୋରାଲାଇଜ୍କୁ ତ ଡିମୋରାଲାଇଜ୍ କରିଦେଲେ ହେବନି, ତାକୁ ପୁଣି ଏନକରେଜମେଣ୍ଟରେ ଆମକୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। We need to encourage our self, we need to work hard, hard, harder, ଏବଂ ଆମେ କେମିତି ପୁଣି ଭଲ କରିବୁ ସେ ବିଷୟରେ ଆମକୁ ଯତ୍ନବାନ ହେବାକୁ ପଡ଼ିବ।
ପଞ୍ଚାୟତ ନିର୍ବାଚନ ରହିଛି, ତା ପୂର୍ବରୁ ଏଭଳିଆ ରେଜଲ୍ଟ ଯେହେତୁ
ଏହାର କିଛି ପ୍ରଭାବ ପଡ଼ିବନି, କାରଣ ରେଜଲ୍ଟଟା ପ୍ରାୟ ଇଣ୍ଡିଭିଜୁଆଲ ଲିଡରସିପ୍ରେ ବେସିକାଲି ଡିପେଣ୍ଡ କରୁଥିଲା। ପିପିଲି ଉପରେ ସେଠି ସିମ୍ପାଥି ଥିଲା, ବହୁତ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରାଗଲା ସେଠି, ଆମ ଦଳ ପଇସା ପତ୍ର କିଛି ଦେଇପାରିଲା ନାହିଁ, ଏବଂ କ୍ୟାଣ୍ଡିଡେଟ୍ ଆମର ବହୁତ ଭଲ ଥିଲା ସେଠି, ବହୁତ ଭଲ କ୍ୟାଣ୍ଡିଡେଟ୍। ଯଦି ଆପଣ କ୍ୟାଣ୍ଡିଡେଟ୍ ଦେଖିବେ, ଆମ କ୍ୟାଣ୍ଡିଡେଟ୍ ବହୁତ ଭଲ। ଏବଂ ଯେଉଁମାନେ ପିପିଲିର ଆପଣ ଦେଖୁଛନ୍ତି, ଯେଉଁମାନେ ସବୁ ଲଢ଼ୁଥିଲେ, ଆଶ୍ରିତ ପଟ୍ଟନାୟକ କଂଗ୍ରେସ ଲୋକ ଥିଲେ, ସେ ଯାଇକି ବିଜେପିରୁ ଲଢ଼ିଲେ, ଏବଂ ବିଜେଡ଼ି ଯେଉଁ ଡେଭଲପ୍ କଲା, ଭୋଟ ଡେଭଲପ୍ କଲା, ସେଇଟା ଆମର ଯିଏ ଏକ୍ସ MLA ଥିଲେ ଶ୍ରୀଯୁକ୍ତ ସାମନ୍ତରାୟ, ସେମାନଙ୍କର ସହଯୋଗ ତାଙ୍କ ପାଇଁ ରହିଲା। ତେଣୁ ବର୍ତ୍ତମାନ କଂଗ୍ରେସ ପାର୍ଟିରେ ଯେଉଁମାନେ ସବୁ ମୁଖ୍ୟତଃ ମୁଖ୍ୟ ଦ୍ୱାରରେ ଥିଲେ, ମୁଖ୍ୟ ଧାରାରେ ଥିଲେ, ସେମାନେ କଂଗ୍ରେସ ପାର୍ଟିକୁ ଛାଡ଼ିଦେଲେ। ତେଣୁ ବର୍ତ୍ତମାନ ନୂଆ ସଦାଶିବ ତ୍ରିପାଠୀ ମୁଖ୍ୟମନ୍ତ୍ରୀ ଥିଲେ, ସେ ହବିବୁଲ୍ଲା ଖାଁଙ୍କଠୁ ହାରିଗଲେ, ତ ଲିଡରସିପ୍ ଚାଲିଗଲା କି? ତେଣୁ ଲିଡରସିପ୍ ଗୋଟେ ଅଲଗା ଜିନିଷ, ଭୋଟ ପାଇବାଟା ଗୋଟେ ଅଲଗା ଜିନିଷ। କଂଗ୍ରେସ ଦଳ ଦେଶକୁ ସ୍ୱାଧୀନ କରିଛି, ଏଇଟା କିଏ ମନା କରିଦେବ? କଂଗ୍ରେସ ଦଳର ଯେଉଁ ଐତିହ୍ୟ ପରମ୍ପରାକୁ କିଏ ମନା କରିଦେବ? କଂଗ୍ରେସ ଦଳର ଇତିହାସ କିଏ ମନା କରିଦେବ? ଠିକ୍ ଅଛି, ଜୁଳୁଜୁଳିଆ ପୋକ ସଦୃଶ ପଲିଟିକାଲ ପାର୍ଟିମାନେ ଆସୁଛନ୍ତି, କିଛି ସପ୍ ବା କିଛି ଗୋଟେ କହୁଛନ୍ତି ଲୋକଙ୍କୁ ଯେ ଆମେ ଏଇଟା କରିବୁ, ସେଇଟା କରିବୁ, ଲୋକମାନେ ଆକର୍ଷିତ ହେଉଛନ୍ତି, ଭଲ। କିନ୍ତୁ କଂଗ୍ରେସ ହେଉଛି ପ୍ରବାହମାନ ଧାରା, ଇଏ ନିଶ୍ଚିତ ଭାବରେ ବ୍ୟାକ୍ କରିବ।